ଭିତରେ ଇଭିଏମ୍ ଆଉ ବାହାରେ ବିଜେପି କର୍ମୀ। ସମସ୍ତଙ୍କର ଏକା ଜିଦ୍, ଆମ ଇଭିଏମ୍ ଆମେ ଜଗିବୁ। କାରଣ ପୋଲିସର ସୁରକ୍ଷା ବ୍ୟବସ୍ଥାକୁ ନେଇ ସନ୍ତୁଷ୍ଟ ନାହାନ୍ତି ବିଜେପି କର୍ମୀ। ପୋଲିସ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଜଗି ରହିଛନ୍ତି, ହେଲେ ଷ୍ଟ୍ରଙ୍ଗରୁମ୍ ଭିତରେ ପୋଲିସ ଜଗିବା ନେଇ ନାପସନ୍ଦ କରିଛନ୍ତି ଉଭୟ ବିଜେପି ଏବଂ କଂଗ୍ରେସ କର୍ମୀ।
ଦେଖନ୍ତୁ ସାର୍, ପ୍ରଶାସନର ଭରସା ନାହିଁ ଟୋଟାଲ। ଆପଣ ଦେଖୁଛନ୍ତି ଓଡ଼ିଶାରେ, ଭୁବନେଶ୍ୱର ଦେଖୁଛନ୍ତି କେମିତି ଚାଲିଛି। ଯେ ଆମକୁ ତହସିଲଦାର ସାର୍ କହିଥିଲେ ଯେ ଆପଣ ଆସିକି ରହିପାରିବେ। ଆମେ ଆସିଲା ପରେ ଆଜି ବର୍ତ୍ତମାନ ପୋଲିସ ସାର୍ କହୁଛନ୍ତି ଆପଣ ଭିତରକୁ ବସିପାରିବେ ନାହିଁ, ଆମେ ପଚାରିକି କହିବୁ। ତ ଆମେ କେମିତି ଭରସା କରିବୁ କାହାକୁ? ତ ଆମେ ଭାବୁଛୁ ଯେ ଆମେ ଭିତରେ ରହିବୁ। ସାର୍ କହୁଛନ୍ତି ଯେ ଭିତରକୁ ଯାଇପାରିବ ନାହିଁ ତୁମେ। ତ ଆମେ ଲାଗୁଛି ଆପଣ ଆମକୁ ଟେମ୍ପରିଂ ହେବ। ଆମକୁ ପୁରା ସନ୍ଦେହ, ପ୍ରଶାସନ ପୁରା ସନ୍ଦେହ। କାଲି ଇଲେକ୍ସନରେ ଯାହା ଜଣାପଡ଼ିଛି, ଆମେ ଯାହା ଦେଖିଛୁ, ଯେତେବେଳେ ବିଜେପିର କିମ୍ବା ବିରୋଧୀ ଦଳର ଯଦି ଭୋଜି କରୁଥିଲେ, ଫୋନ୍ କଲେ ସେମାନେ ମନା କରୁଥିଲେ, ପଇସା ଆମ ଲୋକ ଆରେଷ୍ଟ କରୁଥିଲେ। ତ ଆମ ପୁରା ଡାଉଟ୍, ଆମ ସନ୍ଦେହ ଅଛି, ଭରସା ନାହିଁ। ତ ଆମେ କହୁଛୁ ଯେ ଆମେ ଭିତରେ ରହିବୁ। ଯେ ସେଥିରେ ପୋଲିସ ଭିତରେ ଯଦି ପୋଲିସ ସେଠି ରହିବେ ଭିତରେ କେଉଁଠି ଯଦି ଷ୍ଟ୍ରଙ୍ଗରେ ରହିବେ, ଯେ ଆମେ କାହାକୁ ଭରସା ରଖିବୁ?
ଏ ଦୃଶ୍ୟ ହେଉଛି ରେଢାଖୋଲ ଏନଏସି ଅଞ୍ଚଳର। ସ୍ଥାନୀୟ ଭୀମଭୋଇ କଲ୍ୟାଣ ମଣ୍ଡପ ଠାରେ ଇଭିଏମ୍ ଗୁଡ଼ିକୁ ସୁରକ୍ଷିତ ରଖାଯାଇଥିଲା। ହେଲେ ପୋଲିସ କର୍ମଚାରୀମାନେ ବାହାରେ ସୁରକ୍ଷା ଦେବା ସହ ଷ୍ଟ୍ରଙ୍ଗରୁମ୍ ଭିତରେ ଜଗି ରହିବା ସନ୍ଦେହକୁ ଆହୁରି ଘନୀଭୂତ କରିଥିଲା। ଏନେଇ ରାତିରେ ବିଜେପି କର୍ମୀମାନେ ପହଞ୍ଚି ଜଗି ରହିବା ପାଇଁ ଅନୁରୋଧ କରିଥିଲେ। ଏମିତି କିଛି ସମୟ ଉତ୍ତେଜନା ଲାଗି ରହିବା ଫଳରେ ପୋଲିସ ପହଞ୍ଚି ପ୍ରତ୍ୟେକ ଦଳରୁ 2 ଜଣ ଲେଖାଏଁ ପୋଲିସ ସହ ଜଗିବାକୁ ଅନୁମତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।